Hello students, welcome to RKD Classes. ଦେଖ ପିଲେ, ମେ ବି ଏ ବର୍ଷ ଲାଷ୍ଟ କ୍ଲାସ୍ ଏଇଟା ଆମର। ତାପରେ ଖାଲି ତମ ଟିପ୍ସ ଗୋଟେ ଦେବା ପାଇଁ କ୍ଲାସ୍ରେ, ବାକି ସରିଲା ପରେ। ଦେଖ, ଏଇଟା ହେଉଛି ଲାଷ୍ଟ ୟୁନିଟ୍ ପିଲେ ଆମର, ୟୁନିଟ୍ 6, ଚାପ୍ଟର ନମ୍ବର ହେଉଛି ପିଲେ 6 ହେଲା। ଯେଉଁମାନେ ଭଲ ଭାବେ ପଢୁଛ ପିଲେ, ଭଲ ଭାବେ ପଢ଼, ଆଉ ଯେଉଁମାନେ ଚାଲିଛି ପିଲେ, ବହୁତ କଣ୍ଡୁ ଚାଲିବ ପିଲେ, ଆରାମସେ ସ୍ପିଡଲି କର ପିଲେ, ଟାଇମ୍ କମ୍ ଅଛି ଆମ ପାଖରେ, ଆଉ ଭଲସେ ହିଁ ଆମ ଏକ୍ଜାମ୍ ହବ ହେଲା। ଦେଖ ପିଲେ, ଆଜି କ'ଣ କରୁଛି ପିଲେ, ମୁଁ ଏଠି ଏ କ୍ଲାସ୍ରେ କ'ଣ କରୁଛି ପିଲେ, ପ୍ରୋବାବିଲିଟିର ପିଲେ ଜାଣିଛ ଭଲ ଭାବେ ପ୍ରୋବାବିଲିଟି କ'ଣ ପିଲେ, ଦୁଇଟା ବିଟ୍ କ୍ୱେଶ୍ଚନ୍ ଆସୁଛି, ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଆସୁଛି ପିଲେ। ଲଙ୍ଗ କ୍ୱେଶ୍ଚନ୍ ଆମେ ସେ ପାର୍ଟ କରିପାରିବା ବା ଅଦର ପାର୍ଟ ବି ଆମ ପାଖରେ ଅଛି ପିଲେ, ବଟ୍ ୱାନ୍ ମାର୍କ ବିଟ୍ ଯେମିତି ଆମର ଦୁଇଟା ମିଶେଇବାକୁ ହବନି ପିଲେ, ତାପରେ ଯିବୁ ଫୋକସ୍ ଦଉଛି ପିଲେ, ଠିକ ଅଛି ନା ପିଲେ? ଓକେ, ଦେଖ ପିଲେ, ଷ୍ଟାର୍ଟ କରୁଛେ ଯୋଉ କ୍ଲାସଟା, ତମେ ଏଇ କ୍ଲାସର କ୍ୱେଶ୍ଚନ୍ ଯାକ କିଛି କିଛି ପାର୍ଟ ମୁଁ କରୁଛି, କମ୍ ସମୟ ଥିଲା ବେଲେ ତ କମ୍ ସମୟରେ କିଛି କ୍ଲାସ୍ କରିଛି ପିଲେ ଏଇଟା ମୁଁ, ବଟ୍ ତମେ ଟ୍ରାଏ କର ପିଲେ ଅଧିକରୁ ଅଧିକ କ୍ୱେଶ୍ଚନ୍ କରିବା ପାଇଁ। ତମେ ଆଟଲିଷ୍ଟ ଗୋଟେ 30 40ଟା କ୍ୱେଶ୍ଚନ୍ କର ପିଲେ ବିଟ୍ କ୍ୱେଶ୍ଚନ୍ ପାଇଁ ହେଲା, ତ ତୁମ 2 ମାର୍କ ବିଟ୍ ଆରାମସେ ପଳେଇ ଆସିବ। ତ ଏ ପାର୍ଟରେ କ'ଣ ପିଲେ ଆମର ୱାନ୍ ମାର୍କ କ୍ୱେଶ୍ଚନ୍ ଦୁଇଟା ଆସିବ ପିଲେ ହେଲା, 5 ମାର୍କ କ୍ୱେଶ୍ଚନ୍ ଦୁଇଟା ଆସିବ ପିଲେ। 5 ମାର୍କ କ୍ୱେଶ୍ଚନ୍ ଆମେ ଅଦର ପାର୍ଟ ବି କରିପାରିବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ୱାନ୍ ମାର୍କ କ୍ୱେଶ୍ଚନ୍ option ପାଇଁ କିଛି ନାହିଁ ପିଲେ, ତ ଇଏ କମ୍ପଲସରି କରିବା ବାଧ୍ୟ ପିଲେ। ଯେଉଁମାନେ ପୁରା କଭର କରିଦେଇଛ, ତମକୁ ଦରକାର ଅଛି ବୋଲି ତମେ ଲଙ୍ଗ କ୍ୱେଶ୍ଚନ୍ ଦେଖ ପିଲେ, ହୋଲ୍ ପାର୍ଟ ଆମର ଅଲରେଡି କ୍ଲାସ୍ ହେଇଯାଇଛି, ଠିକ ଅଛି ନା ପିଲେ? ଦେଖ ହେଲେ ବେଟା ଆମର, ଆଉ ଦେଖ ଏଇଟା କ'ଣ ଅଛି, ଏକ୍ସରସାଇଜ ହେଉଛି ପିଲେ 6, ଏଲିମେଣ୍ଟ ବହିର ଅନୁସାରେ ପିଲେ, ଚାପ୍ଟର ନମ୍ବର ହେଉଛି 6 ପିଲେ, ଗୋଟେ ୟୁନିଟ୍ ଆମର ଏ ମାର୍କ ତମର ପିଲେ 12 ମାର୍କ ଆସୁଛି। ଦେଖ ପିଲେ, ଏଇ ଯୋଉ ଷ୍ଟେଟମେଣ୍ଟକୁ ବା ଆମ କ୍ୱେଶ୍ଚିନ୍ ଯିବା ଆଗରୁ କିଛି ବେସିକ ଏଲିମେଣ୍ଟ ବା ବେସିକ ଆମର ଥିଓରି ପିଲେ, ଯାହାକି ନହେଲେ ଆମର କାମ ହବନି ପିଲେ, ଆଉ ତମେ ଆକୁ ନୋଟ୍ ବି କରିଦବ ହେଲା, ଫାର୍ଷ୍ଟ ବୁଝିଦିଅ ଭଲ ଭାବେ। ପ୍ରୋବାବିଲିଟି ଅଫ ଏନ୍ ଇଭେଣ୍ଟର ଫର୍ମୁଲା ହଉଛି ପିଲେ, ଇଭେଣ୍ଟର କାର୍ଡିନାଲିଟି ବାଇ ହଉଛି କ'ଣ ପିଲେ, ସାମ୍ପଲ ସ୍ପେସର କାର୍ଡିନାଲିଟି। ଇଏ ହେଲା ପିଲେ। ଫାର୍ଷ୍ଟ ମନେ ରଖ ପିଲେ, ବିଟ୍ କ୍ୱେଶ୍ଚିନ୍ ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମର। ପ୍ରୋବାବିଲିଟି ଅଫ ହଉଛି ପିଲେ 5, 5 ମାନେ କ'ଣ ପିଲେ ଆମର ନଲ୍ ଭାବିଦିଅ ପିଲେ, ତାପରେ କ'ଣ ଆନ୍ସର ହେବ ପିଲେ, 0 ଆସିବ। ପ୍ରୋବାବିଲିଟି ହଉଛି ପିଲେ ଏସ୍, ଏସ୍ ମାନେ କ'ଣ ପିଲେ ଆମର ସାମ୍ପଲ ସ୍ପେସ୍, କେତେ ଆନ୍ସର ହେବ ଏଠି ଆମର 1 ଆସିବ ପିଲେ। ପ୍ରୋବାବିଲିଟି ଅଫ ହଉଛି ପିଲେ ଏ କମ୍ପ୍ଲିମେଣ୍ଟ, ଏ କମ୍ପ୍ଲିମେଣ୍ଟର ମିନିଂ କ'ଣ ପିଲେ, not a, not ଏ ର ମାନେ କ'ଣ ପିଲେ, 1 ର ମାଇନସ୍ କଲେ ପଳେଇ ଆସିବ ଭ୍ୟାଲୁ। ତ ପ୍ରୋବାବିଲିଟି ଅଫ ହଉଛି not a ର meaning 1 minus P of A ପିଲେ, ଠିକ ଅଛି। ନେକ୍ସଟ କାମ କ'ଣ ଦେଖ ପିଲେ, ପଏଣ୍ଟ 4 ରେ ଆସୁଛି ପିଲେ P of A, P of ହଉଛି ଏ କମ୍ପ୍ଲିମେଣ୍ଟ, ଏ କମ୍ପ୍ଲିମେଣ୍ଟ କ'ଣ କଲେ ପିଲେ, not a, ଆକୁ ସମ୍ କଲେ କି ଆନ୍ସର ହେବ ପିଲେ, 1 ଆସିବ। ଇଏ ଦେଖ ପିଲେ, ବେସିକ ଥିଓରି ଯାକ ଖାଲି ମୁଁ ନୋଟ୍ ଟାଇପର ଦେଇଛି ପିଲେ, ତମକୁ ମନେ ରଖିବ, ଆ ଭିତରେ କିଛି ବି କ୍ୱେଶ୍ଚନ ସେଇ 1 ମାର୍କ ଦେଇପାରେ। ଓକେ, ତ ନେକ୍ସଟ କାମ ତ ଦେଖିଲେ odds in the favor ହେଲା and odds କ'ଣ ପିଲେ against the event ପିଲେ। କିଛି ନମ୍ବର କ'ଣ ଥିବ ପିଲେ, ଫେଭର ଅଫ ଥିବ ପିଲେ, ଆଉ କିଛି କ'ଣ ଥିବ ପିଲେ, ଏଗନେଷ୍ଟ ଥିବ ପିଲେ ହେଲା। ତ କ'ଣ ଦେଖ ପିଲେ, the odds in the favor of A ଯଦି ଦେଲା ପିଲେ ଭାବିଦିଅ, ତ P of A ହବ ବାଇ କ'ଣ ହବ ପିଲେ, P of A complement ହବ ପିଲେ, ଠିକ ଅଛି। ଦେଖ ପିଲେ, the odds against to A ପିଲେ, against to A ମାନେ କ'ଣ ପିଲେ, ରିଭର୍ସ କେସ୍ ଯଦି ଦେଖିବ, P of ହଉଛି ପିଲେ A complement Bai କ'ଣ ହବ ପିଲେ, P of A ହବ ପିଲେ। ଏଗନେଷ୍ଟ ମାନେ ଦେଖିବ ପିଲେ, ରିଭର୍ସ କେସ୍ ଦେଖିବ ପିଲେ, ଯାହାକି କମ୍ପ୍ଲିମେଣ୍ଟର ଭ୍ୟାଲୁ ଆସିବ with respect to A ପିଲେ ହେଲା। ଆଉ ମନେ ରଖ ପିଲେ, P of A ଯଦି ଅଛି ଭ୍ୟାଲୁ, ସେ କ'ଣ ହବ ପିଲେ, M Bai ହଉଛି ପିଲେ M plus N ହବ। ଯଦି P of A ହଉଛି M ପିଲେ, P of A complement ଯଦି N ହେଲା, ତାହେଲେ P of A କ'ଣ ଆସିବ ପିଲେ, M Bai ହଉଛି M plus N। और ଆମେ ଲେଖିଲେ ବି ଲେଖିବ ପିଲେ, P of A Bai ହଉଛି ପିଲେ P of A plus P of ହଉଛି A complement ପିଲେ। ଓକେ ନା ପିଲେ? ତ ଇଏ ହଉଛି କିଛି ବେସିକ ନୋଟ ପିଲେ। ଫାର୍ଷ୍ଟ ତମେ ଆକୁ ପଜ କରି ଫାର୍ଷ୍ଟ ନୋଟ କର ପିଲେ, କାହିଁକି ଦେଖ କି ପଏଣ୍ଟ ଯାକ ଲେଖିଛି ଖାଲି ପିଲେ, ଆହୁରି ବହୁତ ଥିଓରି ଅଛି ପିଲେ ହେଲା, କିଛି କିଛି ପଏଣ୍ଟ ଲେଖିଛି ପିଲେ, ଯାହାକୁ ଆମକୁ ଦରକାର ପଡ଼ିପାରେ ବିଟ୍ କ୍ୱେଶ୍ଚନ ପାଇଁ। ଆଗେ କ୍ଲିୟର ନା ଭଲ ପିଲେ? ନେକ୍ସଟ ଦେଖ ପିଲେ, ଆଉ କଣ ଥିଓରି ଆମର ରହିଲା ପିଲେ, ଏଡିସନ ଥିଓରମ ପିଲେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଥିଓରମ ପିଲେ, ମନେ ରଖ ଭଲ ଭାବେ। If A and B are any two events ହେଲା ପିଲେ, ଆଉ କଣ ଦେଇଛି, if A and B are mutually exclusive, mutually exclusive ର ମିନିଂ କଣ ଅଛି ଦେଖ ପିଲେ, ଜାଣିଛ ଡିଫରେଣ୍ଟ ଇଭେଣ୍ଟ କଥା ସେ ଆମକୁ କହୁଛି ପିଲେ ଏଠି। ସେ କେସରେ ପିଲେ A union B ର probability equal to କଣ ପାଇବା ଏଠି ଆମେ, P of A plus P of B minus P of A intersection B ଆସିବ। ଦେଖ ପିଲେ, ଯଦି କଣ ହେଲା ପିଲେ, ଯଦି ଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଇଗଲା, ଦେଖ ଇଏ କାହା ପାଇଁ ପିଲେ ଏଇଟା କହୁଛି ମୁଁ, ଓନ୍ଲି ଫର ଟୁ ଇଭେଣ୍ଟ ପାଇଁ କହିଲେ ପିଲେ ଏଇଟା, ଯଦି ଏ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଇଗଲା ତାହେଲେ କଣ ହବ ପିଲେ, ଇଣ୍ଟରସେକ୍ସନ ଭ୍ୟାଲୁ ଆମର ଫାଇ ହେଇଯିବ ପିଲେ। ଫାଇ ହେଲେ କଣ ହବ, ଜିରୋ ପଳେଇ ଆସିବ, ଜାଣିଛ ଭଲ ଭାବେ। ଏ କେସରେ କଣ ହବ ପିଲେ, ଇଏ ଯୋଉ ପାର୍ଟ ଆମର ଥିଲା ଇଏ ଏଲିମିନେଟ ହେଇଯିବ ପିଲେ। ଓନ୍ଲି ଆନ୍ସର ଆମେ କଣ ପାଇଯିବା, P of A union B equal to P of A plus P of B ପାଇଯିବା। ବୁଝିଲ ଭଲ ଭାବେ? ଏଇଟା କୋଉ କେସରେ ପିଲେ, ମ୍ୟୁଚୁଆଲି ଏକ୍ସକ୍ଲୁସିଭ କେସ୍, ଆର ମିନିଂ ମନେ ରଖ ପିଲେ, ଏଇଟା ପିଲେ P of A intersection B equal to phi ହବ ପିଲେ ହେଲା, ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଗୋଟେ କଣ୍ଡିସନ ପିଲେ ହେଲା, ମନେ ରଖିବ ଭଲ ଭାବେ ସେ ଏ ଭିତରେ କ୍ୱେଶ୍ଚନ ଆସିଥାଉଛି ପିଲେ। ତାପରେ ଦେଖ କଣ ଆସୁଛି ଆମର କଣ୍ଡିସନାଲ ପ୍ରୋବାବିଲିଟି ପିଲେ। ଦେଖ ଆମେ କାହାକୁ କହିବା ଏଇଟା, ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ପିଲେ ଆମର, P of A condition to B equal to P of A intersection B by ଯାହାର କଣ୍ଡିସନ ଅଲରେଡି ହେଇଯାଇଛି ପିଲେ, ତାର ପ୍ରୋବାବିଲିଟି ଲାଗିବ। ତ କଣ ହେବ ପିଲେ, P of A condition to B equal to P of A intersection B by ଆସିବ ପିଲେ P of A। ତ ବୁଝିଗଲ ଭଲ ଭାବେ। ତ ଇଏ ହଉଛି କିଛି ଆଉ କିଛି ବେସିକ ନୋଟ ପିଲେ, ଆକୁ ବି ତମେ ନୋଟ କରିଦିଅ, ମନେ ରଖ ଭଲ ଭାବେ। ଏଠି ମନେ ରଖିବା ପିଲେ ଯେ P of B is not equal to 0 ପାଇଁ ଡିଫାଇନ୍ ହଉଛି ପିଲେ। ଯଦି ଏ 0 ହେଇଗଲା ତାହେଲେ କଣ ହବ ପିଲେ? ଇଏ ଅନଡିଫାଇନ୍ଡ ହେଇଯିବ ପିଲେ। ହେଲା, ଇଏ କିଛି ମନେ ରଖିବ ଭଲ ଭାବେ। ଦେଖ ପିଲେ, ଫାର୍ଷ୍ଟ ପେଜ ହେଇଗଲା, ଇଏ ହଉଛି ଆମର ସେକେଣ୍ଡ ପେଜ ପିଲେ। ଠିକ ଅଛି। ଦେଖ, ଯାହା କହୁଛି ଖାଲି ସର୍ଟଲି କହିଦଉଛି ପିଲେ, ଆ ବିଷୟରେ ଡିଟେଲ ଦରକାର ଅଛି ତମେ ଅଲରେଡି ଭିଡିଓ ହେଇଯିବେ ଆ ବିଷୟରେ। ହେଲା, ମତେ ଖାଲି କିଛି କିଛି ପଏଣ୍ଟ ପିଲେ, ଯେମିତି ଆମର ଏ ଏକ୍ସାମରେ 2 ମାର୍କ ହିଁ ପଳେଇ ଆସିବ, ତା ପାଇଁ କହୁଛି ହେଲା। ତାହେଲେ କଣ ଅଛି ଆମର ମଲ୍ଟିପ୍ଲିକେସନ ଥିଓରମ ଫର ହଉଛି ପିଲେ କଣ୍ଡିସନାଲ ପ୍ରୋବାବିଲିଟି, ଯାଇ ତମର 6A 6B ଆରାମସେ ଏଠି କଭର ହେଇଯିବ ପିଲେ। ତ କଣ ହେଲା ଏଠି ଆମର? If A and B are two events, ହେଲା ପିଲେ, A not equal to phi, then ସେ କଣ ହେଲା ପିଲେ? P of A intersection B equal to P of B into ହଉଛି P of A condition to B ପିଲେ। ତ ମିନିଂ କଣ ଦେଖ ଭଲ ଦେଖ ପିଲେ, କୋଉଠୁ ଆସିଲା ଏଇଟା ଆମର? ଆମ ପାଖରେ ଗୋଟେ କଣ୍ଡିସନ ଦେଖ ପିଲେ, ପ୍ରିଭିୟସଲି ଥିଲା P of A condition to B equal to P of ଥିଲା A intersection B by ଥିଲା ପିଲେ P of B। ଜାଣିଛ ଭଲ ଭାବେ ଏଇଟା। ଦେଖ ପିଲେ, ଏ ପାର୍ଟ ହିଁ ମୁଁ ଏବେ କହିଲି ତମକୁ, କିଛି କାମ ନାହିଁ ପିଲେ, ଖାଲି ଗୁଣି ଦିଅ ଏଇଟା ଏପଟ, ଆନ୍ସର ପଳେଇ। ଦେଖ ପିଲେ, ଆଉ ଗୁଣିଲେ କଣ ଆସିବ ଦେଖ। ଆକୁ ଯଦି ଗୁଣିବି ଏପଟେ କଣ ଆସିବ ପିଲେ? P of A intersection B equal to P of B into ହଉଛି P of A condition to B। ସରିଲା ଆନ୍ସର ପିଲେ। ଇଏ ହଉଛି କଣ ପିଲେ? ଆମର ମଲ୍ଟିପ୍ଲିକେସନ ଥିଓରମ ବୋଲି କହିବା ପିଲେ। ବୁଝିଗଲା ଭଲ ଭାବେ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, ଏ ଫର୍ମୁଲାକୁ ବେସ୍ କରିକି ଇଏ ଆସିଲା ପିଲେ। କ୍ଲିୟର ଭଲ ଭାବେ? ନେକ୍ସଟ କାମ କଣ ଦେଖ ପିଲେ, what is independent event ପିଲେ? ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ଦେଖ କଣ ଆସିବ? P of A intersection B equal to ଆସିବ ପିଲେ P of A into P of B ଆସିବ ପିଲେ। ଇଏ ହଉଛି କଣ ପିଲେ? ଆମର ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟ ବୋଲି କହିବା ପିଲେ। ହେଲା, ନେକ୍ସଟ ଆମେ କଣ ଦେଖ ପିଲେ? ରାଣ୍ଡମ ଭେରିଏବଲ ପିଲେ। ଆକୁ ବୁଝିବା ପାଇଁ ପିଲେ ଆ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କଣ ଦେଖ ପିଲେ? ଆମର ଟେବୁଲ ପିଲେ। ଟେବୁଲକୁ ବେସ୍ କରି କ୍ୱେଶ୍ଚିନ୍ ଗୋଟେ ଆସିଥାଉଛି ପିଲେ। କିଛି କାମ ନାହିଁ ପିଲେ, ମନେ ରଖିବା ଭଲ ଭାବେ, ଏ ଯୋଉ ଷ୍ଟେଟମେଣ୍ଟରେ ଇଏ ଦିଟା କଣ୍ଡିସନକୁ ଫଲୋ କରିବ ପିଲେ। ହେଲା, କଣ ଦେଖ, ଆମର ଫାର୍ଷ୍ଟ କଣ୍ଡିସନ ହଉଛି ପିଲେ, ଯୋଉ PI ର ଭ୍ୟାଲୁ ଥିବ, ଯୋଉ PI ର ଭ୍ୟାଲୁ ପିଲେ, ତ ଭ୍ୟାଲୁ କଣ ଥିବ ପିଲେ? 0 ଟୁ 1 ଭିତରେ ବିଲଙ୍ଗ କରୁଥିବ। ପଏଣ୍ଟ ନମ୍ବର 2 ହଉଛି ପିଲେ, sum over of PI is equal to ହଉଛି ପିଲେ 1। ଏ ଦିଟା କଣ୍ଡିସନ ମନେ ରଖିଲେ କାମ ହେଇଯିବ ପିଲେ। ପ୍ରାୟ କ୍ୱେଶ୍ଚିନ୍ ଆକୁ ବେସରେ ଆସିଥିବ, ଆମେ କରିଦବା ପିଲେ କ୍ଲାସରେ। ହେଲା, ତ ଇଏ ହଉଛି ରାଣ୍ଡମ ଭେରିଏବଲ ବା ଏଇ ଆମର probability distribution random variable question ପିଲେ ଏଇଟା ଆସିବ। ହେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, ପ୍ରାୟ ସବୁ ବର୍ଷ ଏଇ କ୍ୱେଶ୍ଚିନ୍ ଆସିଥାଉଛି ଗୋଟେ ପିଲେ। ବୁଝିଗଲ ଭଲ ଭାବେ? ଟିକେ ପଜ କରି ଆକୁ ବି ତମେ ନୋଟ କରିଦବ ପିଲେ। ହେଲା, ମନେ ରଖିବ ଏଇଟା ଭଲ ଭାବେ, ଭାବୁଛି ହେଇଯାଇଥିବ। ଦେଖ ପିଲେ, ନେକ୍ସଟ କଣ ରହିଲା ପିଲେ? ନେକ୍ସଟ ହେଲା ମିନ୍ ଭେରିଏନ୍ସ। ହେଲା, ଆଉ କଣ ପିଲେ? ଷ୍ଟାଣ୍ଡାର୍ଡ ଡେଭିଏସନ। ଏଇଟା ଆମ ପଢା ପିଲେ, ମିନ୍ ପଢା ହଉଛି, ଭେରିଏନ୍ସ ପଢା ହଉଛି ପିଲେ। ହେଲା, ଇଏ ଗୋଟେ ଟର୍ମ ପିଲେ, ଇଏ ଗୋଟେ ଟର୍ମ ରହିଲା। ଷ୍ଟାଣ୍ଡାର୍ଡ ଡେଭିଏସନ କ୍ୱେଶ୍ଚନ ପଢା ହଉଛି ପିଲେ। ମନେ ରଖ ଭଲ ଭାବେ, ଆଉ ଯଦି ତମେ ପଢିଛ ଭଲ ଭାବେ ତାହେଲେ ମିନ୍ ର ଫର୍ମୁଲା ହଉଛି ଏଇଟା ପିଲେ ଆମର EX, ଯାହା ହଉଛି କଣ ପିଲେ? ସମ୍ ଓଭର ଅଫ ହଉଛି I equal to 1 to n xi p of xi pi ପିଲେ। ଭେରିଏନ୍ସ ର ଫର୍ମୁଲା ପିଲେ ସିଗ୍ମା ସ୍କୋୟାର ରେ ଆସିବ, ତା ଫର୍ମୁଲା ହଉଛି ଏଇଟା ପିଲେ। ତେବେ ଷ୍ଟାଣ୍ଡାର୍ଡ ଡେଭିଏସନ ଦେଖିବା ନା ପିଲେ, ଇଏ ହଉଛି କଣ ପିଲେ? ଆମର ସିଗ୍ମା ସ୍କୋୟାର ର ହଉଛି ପିଲେ ପଜିଟିଭ ସ୍କୋୟାର ରୁଟ ବୋଲି ଆମେ କହିବା ପିଲେ, ତାକୁ ସିଗ୍ମା ବୋଲି ଆମେ କହୁଛେ ପିଲେ। ତ ଇଏ ହଉଛି ଖାଲି କଣ ପିଲେ ଏଠି ଆମର ବେସିକ ଆଇଡିଆ ପିଲେ, କାହା ବିଷୟରେ? ମିନ୍, ଭେରିଏନ୍ସ ଆଉ କଣ ପିଲେ? ଷ୍ଟାଣ୍ଡାର୍ଡ ଡେଭିଏସନ ଉପରେ। ଯଦି ନୋଟ କରି ଚାହୁଁଛ, ଫାର୍ଷ୍ଟ ନୋଟ କରିଦେବେ ପିଲେ। ଇଏ ତମର ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ବି ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମେ କହିପାରିବା। ବୁଝିଗଲ ଭଲ ଭାବେ? ତାକୁ ଛାଡିକି ପିଲେ ଏମିତି ଦେଖ ପିଲେ, କ୍ୱେଶ୍ଚିନ୍ ଏମିତି ବି ଆସିଥାଉଛି ଯେ ବାଇନୋମିଆଲ ଏକ୍ସପେରିମେଣ୍ଟ କ୍ୱେଶ୍ଚିନ୍ ଆସିଥାଉଛି ପିଲେ, କଣ ବର୍ନୁଲିସ୍ ନୋଟ ବି ଆମେ ଆସିଥାଉଛି ପିଲେ। ଏଠି ମନେ ରଖିବା ପିଲେ, କଣ ଦେଖ ଆମର ଏଠି ପିଲେ ଟ୍ରାଏଲ ଉପରେ ଡିପେଣ୍ଡ କରିବ ପିଲେ, ଯେ କି ଇଣ୍ଡିପେଣ୍ଡେଣ୍ଟ ହେଇପାରେ। ହେଲା ପିଲେ, ଆଉ କଣ ଦେଖ ପିଲେ, ଆଉଟକମ୍ ଉପରେ ଡିପେଣ୍ଡ କରିବ ପିଲେ। ଏଠି କଣ ପିଲେ, ଦିଟା ଜିନିଷ ଉପରେ ଡିପେଣ୍ଡ କରିବ, ଗୋଟେ ହଉଛି ସକ୍ସେସ୍ ଆଉ ଗୋଟେ ହଉଛି ଫେଲୁର ପିଲେ। ଦିଟା ଆସିବ ପିଲେ, କଣ ଆମର ସକ୍ସେସ୍ ପାଇଁ ଆସିବ, ଫେଲୁର ପାଇଁ ଆସିବ ପିଲେ। ଯଦି ସକ୍ସେସ୍ ପାଇଁ ଆମେ ପି ୟୁଜ କରିବା, କ୍ୟୁ କାହା ପାଇଁ ୟୁଜ କରିବା ପିଲେ? ଫେଲୁର ପାଇଁ ୟୁଜ କରିବା। ଆକୁ ସମ୍ କଲେ କଣ ହବ ପିଲେ? ଆମ ଭ୍ୟାଲୁ ସବୁବେଳେ 1 ଆସୁଥିବ। ଇଏ ହଉଛି କଣ ପିଲେ? ଆମର ବର୍ନୁଲିସ୍ ଟ୍ରାଏଲ ବୋଲି କହିବା ପିଲେ, ଯାହାକି ଆମେ ବାଇନୋମିଆଲ ଏକ୍ସପେରିମେଣ୍ଟ ବୋଲି କହିବା ପିଲା। ଏଠି ମନେ ରଖ ପିଲେ। ଆଉ ଦେଖ ପିଲେ, ଆର ସକ୍ସେସ୍ ପାଇଁ ଇଏ ହଉଛି ଫର୍ମୁଲା ପିଲେ ଆମର NCR P power R Q power ହଉଛି n minus R formula ପିଲେ। ଯଦି ଆଟଲିଷ୍ଟ ୱାନ୍ ସକ୍ସେସ୍ ପଚାରିଲା ପିଲେ, 1 ମାଇନସ୍ ହଉଛି P of no success। ଇଏ ବି ତମର ପିଲେ ଏଇଦର ଲଙ୍ଗ କ୍ୱେଶ୍ଚନ ପାର୍ଟରେ ଇମ୍ପୋର୍ଟାଣ୍ଟ ଆସିବ ପିଲେ, ବା ତମର 1 ମାର୍କ କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ ଆସିବ ପିଲେ। ପଏଣ୍ଟ ଯାକ ତମେ ଏ ପଏଣ୍ଟ ଯାକ ମନେ ରଖିଦିଅ ପିଲେ, କୌଣସି କ୍ୱେଶ୍ଚନ ବି ଆସିପାରେ ପାର୍ଟ। ହେଲା ପିଲେ, ଏତିକି ହଉଛି ବେସିକ ଥିଓରି ଆମକୁ ଦରକାର ଅଛି। ଥିଓରି ତ ଗଦା ହେଇକି ପଡିଛି ପିଲେ, ବଟ୍ ଏତିକିରେ ଆମ କାମ ପ୍ରାୟ ହେଇଯିବ। ତା ସହିତ କଣ ଦେଖ ପିଲେ, କିଛି ଇଣ୍ଟରସେକ୍ସନ ର ଫର୍ମୁଲା ଥିଲା, କିଛି ୟୁନିୟନ ର ଫର୍ମୁଲା ଥିଲା ପିଲେ, ସେ ବିଷୟରେ ମୁଁ ଏବେ କହିନି ପିଲେ। ହେଲେ ତମେ ଜାଣିଛ ଭଲ ଭାବେ, ଲେଖିଥିବ ଆଗରୁ। ହେଲା ପିଲେ, ଦେଖ ତାପରେ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ ମୁଁ, given that E and F ହଉଛି two events such that P of E given ଅଛି, P of F given ଅଛି and P of କଣ ଦେଇଛି ପିଲେ? E intersection F B given ଅଛି ପିଲେ। ସିମ୍ପଲି ଖାଲି ସେ ପଚାରିଲା P of E condition to F କଣ ହବ? ଜାଣିଛ ଭଲ ଭାବେ ଫର୍ମୁଲା ହଉଛି ପିଲେ P of E condition to F equal to କଣ ଆସିବ? P of ହଉଛି ପିଲେ E intersection over F by କାହାର କଣ୍ଡିସନ ଫାର୍ଷ୍ଟ ହେଇଛି ପିଲେ? P of F ନା, ତ କାମ ହେଇଗଲା। ଇଣ୍ଟରସେକ୍ସନ ର ପ୍ରୋବାବିଲିଟି କେତେ ଅଛି ପିଲେ? 0.2 ବାଇ ପିଲେ F ର କେତେ ଅଛି ପିଲେ ଭ୍ୟାଲ୍ୟୁ? F ର ହଉଛି 0.3 ପିଲେ। ଏଇଠି P of E ର କାମ ହିଁ କିଛି ନାହିଁ ପିଲେ, ଏଇଠି ଦରକାର ନାହିଁ କିଛି ବି ଆମକୁ। ତ କେତେ ଆନ୍ସର ଆସିବ? 2/3 ରାଇଟ୍ ଆନ୍ସର ପିଲେ। ଚେକ୍ କରିଦିଅ ଅପସନ ଅଛି କି ନାହିଁ, ହେଇଗଲା ଆନ୍ସର। ଦେଖ ଏତେ ଇଜି କ୍ୱେଶ୍ଚନ ବି ଆସିଥାଉଛି ପିଲେ, ବୁଝିଲ ଭଲ ଭାବେ? ଡାଇରେକ୍ଟଲି ଫର୍ମୁଲା ମନେ ଅଛି, ଆରାମସେ କାମ ହେଇଯିବ ଆମର, ହେଲା। ବୁଝିଲ ଭଲ ଭାବେ ନା ପିଲେ? ଟିକେ ନୋଟ୍ କରିଦେବ କ୍ୱେଶ୍ଚନଟାକୁ, ହେଲା। ଆଇଡିଆ ହଉଛି? ନୋଟ୍ କରିଦେଲ? ଓକେ। ଦେଖ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ କ୍ୱେଶ୍ଚନ କଣ ଅଛି ପିଲେ? Let E and F ହଉଛି two events of sample space ହଉଛି ପିଲେ S ଦେଲା ସେ ଆମକୁ। ଆଉ କଣ ଦେଲା ପିଲେ? Probability of ହଉଛି ପିଲେ S condition to ହଉଛି ପିଲେ F equal to probability of F condition to F ଦେଲା ପିଲେ। ଠିକ ଅଛି। ଦେନ୍ ସେ ପଚାରିଲା ଆର ଭ୍ୟାଲୁ ସେ ପଚାରିଲା ପିଲେ। ମନେ ରଖ ପିଲେ ଭଲ ଭାବେ, probability of ହଉଛି ପିଲେ F condition to ହଉଛି F, ତାର ମିନିଂ ଯାହା ପିଲେ S condition to ଆମର F ର ମିନିଂ ବି ସେମ୍ ଆସିବ ପିଲେ। ଏବେ ଚେକ୍ କର ଦେଖ ପିଲେ, ଏଠି କଣ ଲେଖିବି? ଏଇ ଫର୍ମୁଲା କଣ ଆସିବ ମତେ? Probability ଆସିବ ପିଲେ F intersection over F ଆସିବ ବାଇ କଣ ଆସିବ ପିଲେ? Probability of F ଆସିବ ନା। ତ F intersection F କଣ ଆସିବ ପିଲେ? F କା ଆନ୍ସର ଆସିବ ଏଠି। ତ probability of ହଉଛି F Bai ଆସିବ ପିଲେ probability of ହଉଛି F, ତ ଆନ୍ସର ଆସିଯିବ ପିଲେ 1, because A cancel ହେଇଗଲା ପିଲେ ଆନ୍ସର। ତ କେତେ ଆନ୍ସର ଆସୁଛି ଏଠି ଆମର ରାଇଟ୍ ଆନ୍ସର? 1 ପିଲେ ରାଇଟ୍ ଆନ୍ସର। ଦେଖ ସିମ୍ପଲ ସିମ୍ପଲ କ୍ୱେଶ୍ଚନ କି ନାଇଁ କୁହ ପିଲେ, ଖାଲି ଫର୍ମୁଲା ବେସ୍ ର କ୍ୱେଶ୍ଚନ ଦେଖ ପିଲେ, ବୁଝି ଯାଉଛ ଭଲ ଭାବେ, ଡାଇରେକ୍ଟ ଆନ୍ସର ପଳେଇ ଆସୁଥିବ ପିଲେ। ବୁଝିପାରିଲ ଭଲ ଭାବେ? ଇଏ ହେଲା କ୍ୱେଶ୍ଚନ ନମ୍ବର 2 ପିଲେ। ଆଉ ଦେଖ ପିଲେ, ଯୋଉ କ୍ୱେଶ୍ଚନ ଆମେ କରୁଛେ ଟିକେ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ ଯାକ କରୁଛି ପିଲେ। ଯୋଉମାନେ ଦରକାର ଅଛି ବିଟ୍ କ୍ୱେଶ୍ଚନ ପିଲେ, ତମେ ଫାର୍ଷ୍ଟ ଏଲିମେଣ୍ଟ ବହି କି NCERT ବହି ପୁରା ବିଟ୍ କ୍ୱେଶ୍ଚନ ସରାଇ ଦିଅ ପିଲେ, ସଫିସିଏଣ୍ଟ ପିଲେ। ତାପରେ ତମେ ଏଇ କ୍ୱେଶ୍ଚନ ଯାକ ଆସିବ ପିଲେ, ତମକୁ ବହୁତ ହେଲ୍ପ ହବ ଏଇଟା, ହେଲା ପିଲେ। ଦେଖ ନେକ୍ସଟ କ୍ୱେଶ୍ଚନ କଣ ଅଛି ଆମର ଦେଖ। ନେକ୍ସଟ କ୍ୱେଶ୍ଚନ ରହିଲା ପିଲେ, P of A already given ଅଛି, P of B given ଅଛି, P of A union B given ଅଛି, P of A condition to B ପଚାରିଲା। ଆଚ୍ଛା ପିଲେ, P of A condition to B ର ଫର୍ମୁଲା ପାଇଁ କଣ ଅଛି? A condition to B ର ଫର୍ମୁଲା ହଉଛି P of A intersection B by ଆସିବ ପିଲେ P of B, ଜାଣିଛ ଭଲ ଭାବେ। ତ P of B ଆମ ପାଖେ ଅଲରେଡି ଗିଭେନ ଅଛି, ପ୍ରୋବ୍ଲେମ କିଛି ନାହିଁ ପିଲେ। ତାମାନେ ଆମକୁ P of A intersection B first required ଅଛି, ତାପରେ କାମ ହେଇଯିବ ଆମର। ଦେଖ କଣ କରିବା ଏଇଠି ଆମ କ୍ୱେଶ୍ଚନ ରେ। ଦେଖ ସର୍ଟ କ୍ୱେଶ୍ଚନ 1 ମାର୍କ ଆସିବ ମାନେ ଏତେ ସବୁ ଗୋଟେ ଆବଶ୍ୟକ ନାହିଁ, ରଫଲି ଆମେ କାଲକୁଲେଟ, ପ୍ରୋବ୍ଲେମ କିଛି ନାହିଁ, ଲେଖିବା ସବୁ ଆବଶ୍ୟକ ନାହିଁ, ଖାଲି ରଫଲି ତମେ କରିବ, ଆନ୍ସର ପକେଇଦବ ପିଲେ। ତେବେ କଣ ହେଲା? P of A union B ର ବେସିକ ଫର୍ମୁଲା ହଉଛି ପିଲେ P of A plus P of B minus P of ହଉଛି ପିଲେ A intersection B। P of A union B given ଅଛି 8 by ହଉଛି 11 equal to P of A ଦେଇଛି ପିଲେ 7 by ହଉଛି 11, P of B କେତେ ଦେଇଛି ପିଲେ 6 by ହଉଛି 11 minus P of ହଉଛି A intersection B ପିଲେ। ଆକୁ ଲେଫ୍ଟ ସାଇଡ ନେଇଯିବା, ତ P of A intersection B equal to ଇଏ କେତେ ଆସିବ ଭ୍ୟାଲୁ? ଆମେ LCM କଲେ 11 ହେଲା, ଇଏ ଆସୁଛି କେତେ ପିଲେ ଆମର 13 ହେଇଗଲା। ଓକେ, ଆକୁ ରାଇଟ ସାଇଡ ନେଲେ ଭ୍ୟାଲୁ ଆସିବ ପିଲେ 8 by 11 ହବ। ସୋ କେତେ ପାଇଲ ପିଲେ? P of A intersection B equal to ପିଲେ ଆମେ ପାଇଲେ 13 minus 8 କେତେ ହବ ପିଲେ? ଇଏ ଭ୍ୟାଲୁ ଆମେ ପଳେଇ ଆସିବ ପିଲେ 3 ହେଲେ 5 ଆସିଲା, 5 by ହଉଛି 11 ପିଲେ। ତ ଇଏ କଣ ବାହାରିଲା ଏଇଟା ଆମର P of A intersection B ବାହାରିଲା। ଏଟା ସେ ପଚାରିନି ପିଲେ, ଆମକୁ ସେ କଣ ପଚାରିଲା? A value ପଚାରିଲା। ଆ ଭ୍ୟାଲୁ କେତେ ପାଇଲ ପିଲେ? 5 by 11, 5 by 11 by ପିଲେ P of B କେତେ ପାଇଲ? 6 by 11। 11 ତ କ୍ୟାନସଲ ହେଲା ପିଲେ, କେତେ ଆନ୍ସର ଆସୁଛି? 5 by 6 ହଉଛି ଆମର ଏଠି ରାଇଟ ଆନ୍ସର। 5 by 6 ହଉଛି ରାଇଟ ଆନ୍ସର ପିଲେ। ଚେକ୍ କର ଅଛି ନା ନାହିଁ ଅପସନ ରେ? ନାହିଁ ପିଲେ ଅପସନ ରେ। କଣ ଭୁଲ କଲେ କି ଆମେ କୋଉଠି? 7 by 11 ଦେଇଛି। ଓକେ, ଚେକ୍ କରିଦବା। P of A ଦେଇଛି 7 by 11, P of A 7 by 11 ପଡୁଛି ପିଲେ। P of B ଦେଇଛି, ମାଇନସ୍ ହେଲା P of ହଉଛି A intersection B ପଡିଲା ପିଲେ। ଓକେ, ଇଏ ହେଲା କେତେ ଆମର ଏଠି 13 ହେଲା, 13 ହେଲେ 5 ହେଲା, 5 by 11 ହେଲା ପିଲେ। ତ ଇଏ କେତେ ଭ୍ୟାଲୁ ଆସୁଛି? P of A intersection B by ହଉଛି P of B, because B ଅଛି କଣ୍ଡିସନ ରେ ପିଲେ। ଆଉ ଦେଖ ଇଏ ଆନ୍ସର ତ 5 by 6 ହିଁ ଆସିବା କଥା, ଓକେ ନା? ଓକେ ପିଲେ, ଇଏ ହଉଛି ଆମର ରାଇଟ୍ ଆନ୍ସର। ମେ ବି ଆମ ଅପସନ ଟିକେ ଭୁଲ ଅଛି ଏଠି, ଆମର ଅପସନ ମେ ବି ଭୁଲ ଅଛି ପିଲେ। ରାଇଟ୍ ଆନ୍ସର କଣ ହବ ଏଠି ଆମର? 5 by 6 ପିଲେ ଆସିବ। ବୁଝିଗଲ ଭଲ ଭାବେ? ଖାଲି ଡାଇରେକ୍ଟ ଫର୍ମୁଲା ପିଲେ, ଫାର୍ଷ୍ଟ ଫର୍ମୁଲା ଏଇଟା ଆମର, ଆକୁ ୟୁଜ କଲି, ଭ୍ୟାଲୁ କଣ କଲି? ଇଣ୍ଟରସେକ୍ସନ ଭ୍ୟାଲୁ ଫାଇଣ୍ଡ କଲେ, P of A condition to B find କଲି, ଆନ୍ସର ପଳେଇ ଆସିଲା। ବୁଝିଗଲ ଭଲ ଭାବେ? ତ ଇଏ କ୍ୱେଶ୍ଚନ ନମ୍ବର 3 ବି ସରିଲା ପିଲେ। ଭାବୁଛି ନୋଟ କରିଦେଇଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, କ୍ୱେଶ୍ଚନ ଆମକୁ କଣ ଦେଇଛି? କ୍ୱେଶ୍ଚନ ଦେଇଛି P of A ଦେଇଛି, P of B ଦେଲା ପିଲେ। ସେ ପଚାରିଲା what is P of A condition to B? Formula କଣ ହବ? P of ହଉଛି A intersection B by ହେଇଯିବ ପିଲେ P of B। ଆଉ ଚେକ୍ କର, P of B value ଏଠି 0 ଅଛି ପିଲେ। ଯୋଉ କେସ ରେ ଇଏ 0 ହବ, କଣ ହବ? ଇଏ ଅନଡିଫାଇନ୍ଡ ପିଲେ।
ଅନଡିଫାଇନ୍ ହଉଛି ରାଇଟ୍ ଆନ୍ସର ପିଲେ, not define. ମନେ ରଖ ଭଲ ପିଲେ, ଇଏ ଯୋଉ ଫର୍ମୁଲା କାହା ପାଇଁ ଡିଫାଇନ୍ ହଉଛି? Only for P of B not equal to 0 ପାଇଁ ଡିଫାଇନ୍ ହଉଛି ପିଲେ। ଯଦି ଇଏ 0 ହେଲେ ଇଏ କଣ ହବ ପିଲେ? ଆମର ଅନଡିଫାଇନ୍ ହେଇଯିବ। ରାଇଟ୍ ଆନ୍ସର କଣ ପିଲେ ଆମର? ଅନଡିଫାଇନ୍ ହଉଛି ରାଇଟ୍ ଆନ୍ସର। ବୁଝିଗଲ ଭଲ ଭାବେ? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କଣ ଅଛି। Which of the following represent the କଣ ପିଲେ ଆମର ମଲ୍ଟିପ୍ଲିକେସନ ଥିଓରମ ପ୍ରୋବାବିଲିଟି ପିଲେ। ଚେକ୍ କରିଦିଅ ଭଲ ଭାବେ। ଯଦି ଏ କଣ୍ଡିସନ ଆମେ ଦେଖିବା ପିଲେ, ଫାର୍ଷ୍ଟ ଦେଖୁଛି ମୁଁ ଆଗ ପାଇଁ P of ଯଦି କଣ ହେଲା ପିଲେ A intersection B ହେଲା, ଏ ଦେଇଛି କ୍ୱେଶ୍ଚନ ରେ। ଯଦି P of A ଆମେ ବାଇ କରିବା ତ ଆନ୍ସର ଆସିବ କଣ ଦେଖ, P of ଆସିବ, ଇଏ ଲାଗିବ ପିଲେ B condition to A ଲାଗିବ। ଏଇ ଏମିତି ଥାଇପାରେ କ୍ୱେଶ୍ଚନ ନ କଣ ଥାଇପାରେ ପିଲେ, A intersection B by P of B ବି ଥାଇପାରେ ପିଲେ। ଏଠି କଣ ଲାଗିବ? P of କଣ୍ଡିସନଟା ହଉଛି B ପିଲେ, ତ A condition to B ଲାଗିବ ପିଲେ। ଏ ଦିଟା ପସିବିଲିଟି ଆମର ଅଛି ପିଲେ P of A intersection B ରେ। ଚେକ୍ କର କିଏ ହଉଛି ରାଇଟ୍ ଆନ୍ସର ଆମର। ଯଦି ଏମିତି ହେଲା ତାହେଲେ ଭ୍ୟାଲୁ କଣ ହବ ପିଲେ? P of A intersection B equal to ହେଇଯିବ P of A into ହଉଛି ପିଲେ P of B condition to A ହବ। ଏ କେସରେ କଣ ହବ ପିଲେ? P of A intersection B equal to ପଳେଇ ଆସିବ ପିଲେ P of B into ହବ ପିଲେ P of ହଉଛି A intersection B ହବ ପିଲେ। ତ ଚେକ୍ କର ପିଲେ କୋଉଟା ଆମର ରାଇଟ୍ ଆନ୍ସର ଅଛି ଏ ପାଖରେ। P of ଇଏ B format ରେ ଭ୍ୟାଲୁ ଅଛି। B ଯଦି ଅଛି ମାନେ କଣ ପିଲେ ଏଠି ଆମର, ଗୋଟେ ମିନିଟ, ଏଇଟା B condition to ଲାଗିବ ନା, ଏଟା କଣ ଲାଗିବ? B condition to A, right? ଏଟା A condition to B ଲାଗିବ। P of B ଅଛି, P of B ଅଛି, but B condition to A ଅଛି, A condition to B ହବ। ତ ଇଏ ତ ଆନ୍ସର ହବନି ଆମର। ନେକ୍ସଟ ଏବେ ଚେକ୍ କରି ଦେଖ ପିଲେ, P of A ଅଛି, P of A ଅଛି ପିଲେ, P of B condition to A ଅଛି ପିଲେ, ତ ଇଏ ହଉଛି ଆମର ରାଇଟ୍ ଆନ୍ସର। ବାକି ତମେ ଦେଖ ପିଲେ, B condition to B, A condition to A ହବନି ପିଲେ, ହେଲା ନା? କାହିଁକି A B ର କମ୍ବିନେସନ ଦେଇଛି, ଏ ଦିଟା ବି ହବନି ଆମର ଆନ୍ସର। ତ କିଏ ରାଇଟ୍ ଆନ୍ସର ହବ ପିଲେ? ଅପସନ ନମ୍ବର 2। ବୁଝିଦିଅ ପିଲେ, ଯେକୌଣସି ଫର୍ମାଟରେ କ୍ୱେଶ୍ଚନ ଦେଇପାରେ, ଏବେ ତମେ ଚେକ୍ କରିଦବ ଅପସନ ଅଛି ନା ନାହିଁ, କାମ ହେଇଯିବ ନା ଆମର। ତ ଇଏ ହେଲା କଣ ଏଠି ଆମର କ୍ୱେଶ୍ଚନ ନମ୍ବର 5 ବି ହେଇଗଲା ପିଲେ। ଭାବୁଛି ନୋଟ୍ କରିଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଅଛି ପିଲେ, ସେ ପଚାରିଲା bag contains 6 pink and 5 8 white balls. What is the probability that of drawing a brown ball if the first ball is drawn is a pink ball? ଏବେ ଚେକ୍ କର ପିଲେ, ଗୋଟେ ବ୍ୟାଗ କଣ କଣ ଅଛି କହିଲ ମତେ? 6ଟା ଅଛି ପିଙ୍କ ବଲ୍, 8ଟା କଣ ଅଛି ପିଲେ ଆମର ହ୍ୱାଇଟ୍ ବଲ୍ ଅଛି। ସେ ପଚାରିଲା ପିଲେ ପ୍ରୋବାବିଲିଟି ଅଫ ଡ୍ରଇଂ କଣ ପିଲେ ବ୍ରାଉନ ବଲ୍। ଆରେ ପିଲେ ବ୍ରାଉନ ବଲ୍ ଥିଲେ ସିନା ଡ୍ର ହବ, ଏଇଟା ହଉଛି। ତ ବ୍ରାଉନ ବଲ୍ ଆସିବାର ପ୍ରୋବାବିଲିଟି କଣ ପିଲେ ଏଠି ଆମର ଫାର୍ଷ୍ଟ 0 ପାଇଗଲ। ୱିଥ୍ କଣ୍ଡିସନ ମୁଁ କଣ ଦେଇଛି ପିଲେ, ଟୋଟାଲ ନମ୍ବର ଅଫ ବଲ୍ ଦେଇଦିଅ ବୋଲା। ଏବେ କେତେ ଥିଲା ପିଲେ ଏଠି ଆମର ଇଏ ଭ୍ୟାଲୁ ଏଠି କେତେ ଥିଲା? 14 ଥିଲା ପିଲେ, ହଁ କି ନାଇଁ ପିଲେ? ତ କେତେ ଆନ୍ସର ପାଇ ତମେ ଏଠି ପାଇଯିବା 0 ପିଲେ। ରାଇଟ୍ ଆନ୍ସର କଣ ପାଇବ ତମେ ଏଠି? 0। କାଢିବେ ହିଁ ଆମେ ଆନ୍ସର ନାଇଁ ପିଲେ। ବ୍ରାଉନ ବଲ୍ କଥା ସେ ପଚାରୁଛି, ଅଛି କଣ ବଲ୍ ପିଲେ? ଦି ପ୍ରକାର ବଲ୍ ଥିଲା, ପିଙ୍କ ବଲ୍ ଥିଲା, ହ୍ୱାଇଟ୍ ବଲ୍ ଥିଲା। ବ୍ରାଉନ ବଲ୍ ଥିଲେ ସିନା ଆସିବ, ତ ଇଏ ଆସିବା ଚାନ୍ସ ହିଁ ନାହିଁ ପିଲେ। ତ ଇଏ ହଉଛି ଆମର ଗୋଟେ କଣ ପିଲେ ଇମ୍ପସିବଲ ଇଭେଣ୍ଟ କହିବା ପିଲେ ଆମେ 0 ଆସିବ ଆନ୍ସରଟା ପିଲେ। କ୍ୱେଶ୍ଚିନ୍ ନମ୍ବର 6 ବି ହେଇଗଲା ଆନ୍ସର। ବୁଝିପାରୁଛ ଭଲ ଭାବେ? କ୍ଲିୟର ନା ଭଲ ଭାବେ? ଦେଖ ପ୍ରିଭିୟସ କ୍ୱେଶ୍ଚିନ୍ ତ ହେଇଯାଇଥିଲା ପିଲେ, 5 ହେଲା, 6 ହେଇଗଲା, 7 ନମ୍ବର କ୍ୱେଶ୍ଚିନ୍ କୁ ଦେଖିବା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଏ ବେସ୍ ରେ କ୍ୱେଶ୍ଚିନ୍ ଆମର ଆସିଥାଉଛି ହେଲା ପିଲେ। ଦେଖ କ୍ୱେଶ୍ଚିନ୍ ହେଲା ରାଣ୍ଡମ ଭେରିଏବଲ ର କ୍ୱେଶ୍ଚିନ୍ ପିଲେ, ଏଇଟା ଆମର ପ୍ରୋବାବିଲିଟି ମାସ୍ ଫଙ୍କସନ ର କ୍ୱେଶ୍ଚିନ୍। ଦେଖ କ୍ୱେଶ୍ଚିନ୍ ଦେଲା ପିଲେ, ଏ ରାଣ୍ଡମ ଦେଇଛି ପିଲେ ଆମକୁ p of x equal to x ଦେଲା ପିଲେ, ପ୍ରୋବାବିଲିଟି ମାସ୍ ଫଙ୍କସନ କୁ ଡିଫାଇନ୍ କରୁଛି। ସେ ପଚାରିଲା what is the value of k ବୋଲି ପଚାରିଲା ପିଲେ, ଇଏ କିଛି ଆମକୁ କଣ୍ଡିସନ ଦେଇଛି ପିଲେ। ଏଠି ଫାର୍ଷ୍ଟ ମନେ ରଖିବା ପିଲେ, p of x ର ଯୋଉ ଭ୍ୟାଲୁ ଥିବ ସବୁବେଳେ କଣ ଥିବ ପିଲେ 0 to 1 ଭିତରେ ବିଲଙ୍ଗ କରୁଥିବ, ଏତିକି ଫାର୍ଷ୍ଟ ମନେ ରହିବ। ତ ପଏଣ୍ଟ ନମ୍ବର 2 ହଉଛି ପିଲେ sum over of p of x equal to ହଉଛି ପିଲେ 1, ଇଏ ହଉଛି ପିଲେ ପଏଣ୍ଟ ନମ୍ବର 2। ଏଇ ଦିଟା କଣ୍ଡିସନ ମନେ ରଖିବା। ତ ଯେହେତୁ k କିଛି ଦେଇଛି ପିଲେ, ଏଠି ଇକ୍ୱାଲ ହେଇପାରେ ହେଲା, ପ୍ରୋବ୍ଲେମ କିଛି ନାହିଁ ପିଲେ। K ଖାଲି ଦେଇଛି ପିଲେ ଏଠି ଆମକୁ, ତ ଖାଲି ଆମେ ସେକେଣ୍ଡ କଣ୍ଡିସନ ଦେଖିଦେବା ପିଲେ, ତମକୁ ଜଣା ପଡିଯିବ। ତ 0 plus k plus 2k plus 3k equal to 1 ପିଲେ। ତ ଚେକ୍ କରିଦିଅ କେତେ ବେଲେ ଆସୁଛି, 3 2 ହେଲେ 5 ଆସିବ, ପ୍ଲସ୍ 1 ହେଲେ 6 ଆସିବ ପିଲେ। 6k equal to ହଉଛି ପିଲେ 1, ତ k equal to କେତେ ପାଇଯିବା 1/6 ହଉଛି ରାଇଟ୍ ଆନ୍ସର, ସରିଲା ଆନ୍ସର। କିଛି ବି ହାର୍ଡ ନାହିଁ ପିଲେ। ଯଦି କିଛି ବି କ୍ୱେଶ୍ଚନ ଯଦି ଫର୍ମାଟ ଦେଲା, ସେ ପଚାରିବ ବୋଲେ what is the value of k ପାଉଥିବ ବୋଲେ, ମନେ ରଖ ଖାଲି ତମେ ତଳ ଭ୍ୟାଲୁ ଖାଲି ତମେ ସମ୍ କରିଦବ ବୋଲେ ଇକ୍ୱାଲ ଟୁ 1 ପକେଇଦବ, ଯାହା ତମର k value ପଳାଇବ ପଳାଇବ ବୋଲେ। ବୁଝିଲ ଭଲ ଭାବେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିଥାଉଛି ପ୍ରାୟ ବେଲେ କ୍ୱେଶ୍ଚନଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଇଏ ଯିବ ବୋଲେ ହେଲା। ଟିକେ ପୋଜ କରି ନୋଟ କରିଦିଅ କ୍ୱେଶ୍ଚନଟା ବେଲେ ହେଲା। ଓକେ, ଦେଖ ନେକ୍ସଟ ପଏଣ୍ଟ କଣ ଅଛି ଦେଖ, ସେ ଟାଇପର ଆଉ କ୍ୱେଶ୍ଚନ ଦେଖ ବେଲେ ଏଇଟା ଆମର ସେ ପଚାରିଲା କଣ, ଆଉ ଥରେ ସେମ୍ ଜିନିଷ ପଚାରିଲା ବେଲେ ସେ ପଚାରିଲା Find the value of ପଚାରିଲା ପିଲେ, ଯଦି x ର ଭ୍ୟାଲୁ କଣ ହଉଛି greater than equal to 1 ଅଛି ପିଲେ। ତା ମାନେ ଦେଖ ପିଲେ, ଇଏ ତ 0 ରେ ଅଛି ନା, ଆକୁ କାଉଣ୍ଟ ହବନି ପିଲେ। ହେଲା, ଖାଲି ଏ ପାର୍ଟ ହିଁ କାଉଣ୍ଟ କରିବା। ତ P of କଣ କରିବା ପିଲେ? X ର value more than equal to 1 ପାଇଁ କାଉଣ୍ଟ କରିବା। ତ କଣ ହବ? P of 1 ଗୋଟେ ଆସିବ। P of ହଉଛି କଣ ପିଲେ? X equal to 1 ହେଲା, x equal to 2 ଗୋଟେ ଆସିବ ପିଲେ। ଆଉ କଣ ଆସିବ? P of ହଉଛି x equal to ପିଲେ 3 ପାଇଁ କାଢିବା ପିଲେ। ଆ ଭ୍ୟାଲୁ ହଉଛି କେତେ? 1 by 2। ଆ ଭ୍ୟାଲୁ ଆସୁଛି ପିଲେ 1 by 8 ହେଲା, ପ୍ଲସ୍ ଆ ଭ୍ୟାଲୁ ହଉଛି 1 by 4। LCM ବାହାରିଲା ପିଲେ 8, କେତେ ଆସିବ? 4 ପ୍ଲସ୍ 1 ପ୍ଲସ୍ 2। ତ କେତେ ଭ୍ୟାଲୁ ଆସୁଛି ଏଇଟା ଆମର? 4 1 ହେଲେ 5, 7 by 8 ହଉଛି ଆମର ରାଇଟ୍ ଆନ୍ସର। ଅଛି ଅପସନ ରେ? ଅଛି ପିଲେ ରାଇଟ୍ ଆନ୍ସର। ଏଇଟା ହଉଛି ବୋଲେ ଦେଖ ପିଲେ, ଏଠି କଣ ହେଲା? X greater than equal to 1 ଦେଇଛି, କୋଉଠି 2 ଦେଇପାରେ, କୋଉଠି 3 ବି ଦେଇପାରେ, କୋଉଠି ଲେସ୍ ଦେନ୍ ଦେଇପାରେ ପିଲେ। ତମେ କ୍ୱେଶ୍ଚନ ଦେଖିକି ସଲ୍ଭ କରିବ ପିଲେ କ୍ୱେଶ୍ଚନ ଯାକ, ହେଲା ପିଲେ? ଇଏ ବି କ୍ୱେଶ୍ଚନ ଆମର ସରିଲା ଏଠି। ବୁଝିଗଲ? କ୍ୱେଶ୍ଚନ ନମ୍ବର 7 ବି ସରିଲା ପିଲେ। ହେଇଗଲା ହଉଛି ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କଣ ରହିଲା? ନେକ୍ସଟ କ୍ୱେଶ୍ଚନ ରହିଲା ପିଲେ, a dice is thrown, what is the probability that getting an even number? ଗୋଟେ ଡାଇସ୍ କୁ ଥ୍ରୋ କଲା ପାଇଁ କୋଉ କୋଉ ନମ୍ବର ଆସିବ? 1, 2, 3, 4, 5 and 6। ଏ ଭିତରେ ଇଭେନ ନମ୍ବର କଣ କଣ ଅଛି? ତିନିଟା ଅଛି। ତ ଏ କେସ ରେ ଇଭେନ ନମ୍ବର ର ପ୍ରୋବାବିଲିଟି ମାନେ କାର୍ଡିନାଲିଟି ବାଇ କଣ ହବ ପିଲେ? ସାମ୍ପଲ ସ୍ପେସ ର କାର୍ଡିନାଲିଟି। ତିନିଟା ଥିଲା ଆଉଟ ଅଫ 6, ଆନ୍ସର ହଉଛି ପିଲେ 1 by 2। 1 by 2 ହଉଛି କଣ ଆମର ରାଇଟ ଆନ୍ସର ପିଲେ। ବୁଝିପାରୁଛ ଭଲ ଭାବେ? ଦେଖ, ଡାଇରେକ୍ଟ କ୍ୱେଶ୍ଚନ ଯାକ ପିଲେ, ଏମିତି କ୍ୱେଶ୍ଚନ ବି ଆସିଥାଉଛି ପିଲେ ଆମର, ହେଲା। କେତେ ଆନ୍ସର ଆସୁଛି ଏଇଟା ଆମର? 1 by 2 ଅଛି ରାଇଟ ଆନ୍ସର ପିଲେ, ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖ କଣ ଦେଇଛି ଆମକୁ ସେ, a dice is thrown, what is the probability that getting କଣ ପିଲେ? ମଲ୍ଟିପଲ ଅଫ ହଉଛି 3 ପିଲେ ନମ୍ବରଟା, ହେଲା। ତ ଦେଖିବା ପିଲେ, probability of getting କଣ ପିଲେ? ଏ ଇଭେଣ୍ଟ ଯାର ଭ୍ୟାଲୁ କଣ ହବ ପିଲେ? ମଲ୍ଟିପଲ ଅଫ 3 ହେଇଥିବ, ହେଲା। Is equal to କଣ ଆସିବ ପିଲେ? ଖାସ ଦେଖ ପିଲେ, ଇଏ ଯୋଉ 3 ର କେତେଟା ଭ୍ୟାଲୁ ଥିବ ପିଲେ କୁହ? 3 ର ମଲ୍ଟିପଲ ରେ ପିଲେ 3 ଆଉ 6 କା ହେଇପାରେ। କା ଭିତରେ ପିଲେ? 1, 2, 3, 4, 5, 6 ଭିତରେ। ତ ଦିଟା ପସିବିଲିଟି ଅଛି ଆଉଟ ଅଫ 6 ପିଲେ। କେତେ ଆନ୍ସର ଆସିବ? 1 by 3। 1 by 3 ଅଛି ନା ଆନ୍ସର? ହେଇଗଲା ଆନ୍ସର। ତ ବୁଝିପାରୁଛ ଭଲା ପିଲେ? ଗୋଟେ ହଉଛି, ଦିଟା ହଉଛି ପସିବିଲିଟି ପିଲେ, 3 ଅର୍ 6 ହେଇପାରେ ପସିବିଲିଟି, ଆଉଟ ଅଫ ହଉଛି 6, that's why 2 by 6, right answer ହଉଛି 1 by 3, ହେଲା। ଇଏ ହଉଛି କଣ ଆମର କ୍ୱେଶ୍ଚନ ନମ୍ବର ହଉଛି 9 ପିଲେ। ବୁଝିଗଲା ଭଲ ଭାବେ? ନେକ୍ସଟ କ୍ୱେଶ୍ଚନ କୁ ଦେଖିବା ପିଲେ। ଦେଖ କ୍ୱେଶ୍ଚନ ଏବେ କଣ ଅଛି? କ୍ୱେଶ୍ଚନ ଦେଖ ପିଲେ, ଦେଲା ଆମକୁ ସେ, what is the probability of picking an ace card from a pack of cards ପିଲେ? ପ୍ୟାକ୍ ଅଫ କାର୍ଡ ରେ କେତେଟା କାର୍ଡ ଥିବ? 52 ନମ୍ବର ଅଫ କାର୍ଡ ଥିବ ପିଲେ, ହେଲା ପିଲେ। ଏସ୍ କାର୍ଡ କେତେଟା ଥିବ ପିଲେ? ଏକା ପିଲେ। ଦେଖ, ଆମେ ଏ ଲେଖା ହେଇଥିବ, ଦେଖିବ ତମ ପ୍ଲେଇଂ କାର୍ଡ ରେ ପିଲେ କେତେଟା ଥିବ ପିଲେ? ଚାରିଟା ଥିବ ପିଲେ, ଚାରିଟା ସୁଟ୍ ର ଥିବ ପିଲେ। ତ 4 ବାଇ ହଉଛି 52 ହଉଛି ଆମର ରାଇଟ ଆନ୍ସର। 4 ବାଇ 52 ମାନେ ହଉଛି ପିଲେ 1 ବାଇ 13। ଦେଖ ପିଲେ, ଅଛି ନା ଅପସନ ରେ? ହେଇଗଲା ଆନ୍ସର। ତ ବୁଝିପାରିଲ? ଏସ୍ କାର୍ଡ ପଡ଼ିବାର ପ୍ରୋବାବିଲିଟି ଆଉଟ ଅଫ ହଉଛି ପିଲେ 52 cards, that's why 4 by ହଉଛି 52, ଆନ୍ସର କେତେ ପାଇଯିବା ଆମେ? 1 ବାଇ 13 ହେଉଛି ରାଇଟ ଆନ୍ସର। ଦେଖ ପିଲେ, ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ପିଲେ ଆମେ ଆରାମସେ କରିପାରିବା ଯଦି କ୍ୱେଶ୍ଚନ ପଡୁଛି ପିଲେ। ତ ସେଟା ପାଇଁ ତୁମକୁ କ୍ୱେଶ୍ଚନ ଯାକ ଆଣିଛି ପିଲେ, ହେଲା। ଭାବୁଛି ହେଇଯାଇଥିବ, ବୁଝିଗଲ ଭଲ ଭାବେ। ଏସ୍ କାର୍ଡ ର କାର୍ଡିନାଲିଟି ବାଇ ହଉଛି ପିଲେ ସାମ୍ପଲ ନମ୍ବର ପିଲେ, ପ୍ରୋବାବିଲିଟି ଅଫ ଏ କଣ ଆସିବ ଏଠି ଆନ୍ସର ଆମର? ତ ଇଏ ହଉଛି 4 ବାଇ 52, ଆନ୍ସର ହଉଛି 1 7 ପିଲେ, ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଅଛି ପିଲେ? What is the probability of getting ହଉଛି ପିକିଂ କାର୍ଡ କଣ ପିଲେ? କ୍ଲବ ର ପିଲେ। କ୍ଲବ ହଉଛି ଗୋଟେ ସିମ୍ବଲ ଟା ପିଲେ, ଗୋଟେ ସୁଟ୍ ପିଲେ। ଇଏ ସୁଟ୍ ର କଣ ଥିବ ପିଲେ? 13 ନମ୍ବର ଅଫ କାର୍ଡ ଥିବ ଆମ ପାଖରେ। ଆଉଟ ଅଫ କେତେ ପିଲେ? 52 ନମ୍ବର ଅଫ କାର୍ଡ। ତ ଆନ୍ସର କେତେ ପାଇଯିବା? 1 ବାଇ 4 ହଉଛି ରାଇଟ ଆନ୍ସର। ଓକେ, ଦେଖ ଅପସନ ଅଛି ନା ଆମର? ଅଛି ପିଲେ ଅପସନ ରେ 1 ବାଇ 4 ହଉଛି ରାଇଟ ଆନ୍ସର। ତ ମନେ ହେଲା ପିଲେ, କ୍ଲବ ର କାର୍ଡିନାଲିଟି ବାଇ ହଉଛି ପିଲେ ସାମ୍ପଲ ସ୍ପେସ କାର୍ଡିନାଲିଟି, ଇଏ ହଉଛି ପିଲେ ପ୍ରୋବାବିଲିଟି ଅଫ ସି ଆନ୍ସର କେତେ ଆସୁଛି? 1 ବାଇ 4। ଓକେ ନା ପିଲେ? ହେଇଗଲା ଆରାମ ସେ ଆନ୍ସର। କ୍ୱେଶ୍ଚନ ନମ୍ବର 11 ବି ସରିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲେ, କ୍ୱେଶ୍ଚନ କଣ ଅଛି? ଦ କ୍ୱେଶ୍ଚନ ଦେଲା ସେ ଆମକୁ, how many outcomes can be Bernoulli's trial have? Bernoulli trial ରେ ଦିଟା ପସିବିଲିଟି ପିଲେ, ଗୋଟେ ହଉଛି ଟ୍ରୁ ଅର ସକ୍ସେସ ଅର ହଉଛି ଫେଲିୟର ପିଲେ, ଦିଟା ପସିବିଲିଟି ଆସିବ। ରାଇଟ ଆନ୍ସର କେତେ ପିଲେ? 2। ସରିଲା ଆନ୍ସର। ବୁଝିପାରୁଛ ପିଲେ? ଦେଖ କେତେ ସିମ୍ପଲ ସିମ୍ପଲ କ୍ୱେଶ୍ଚନ ଯାକ ପିଲେ ମତେ ଆସିଥିବ ପିଲେ, ତମେ ଏଇଟା କନଫ୍ୟୁଜ ହବନି ପିଲେ। ଦେଖ ନେକ୍ସଟ କ୍ୱେଶ୍ଚନ କଣ ହେଲା ପିଲେ? ସେ ପଚାରିଲା ବର୍ନୋଲିସ୍ ଟ୍ରାଏଲ ଆମେ କଣ କହିପାରିବା? ଆମେ କହୁଛେ ପିଲେ ୟେସ୍ ଅର୍ ନୋ କ୍ୱେଶ୍ଚନ ବୋଲି କହୁଛେ ପିଲେ। ଆମେ ଏଇଦର ସକ୍ସେସ ହବ ନହେଲେ ଫେଲିୟର ହବ ପିଲେ। ସେ କଣ ଏଇଟା ଆମର ୟେସ୍ ଅର୍ ନୋ କ୍ୱେଶ୍ଚନ ବୋଲି କହିବା ପିଲେ ଏଇଟା, ହେଲା। ତ ଇଏ ହଉଛି କଣ ଆମର 13 ନମ୍ବର କ୍ୱେଶ୍ଚନ ପିଲେ। ବୁଝିଗଲ ଭଲ ଭାବେ? ଓକେ, ସେମିତି ପିଲେ ଆଉ କଣ ଦେଖାଯିବ କ୍ୱେଶ୍ଚନ ଆସିଯାଉଛି ଆମର କିଛି NP NPQ question ଆସିଯାଉଛି ପିଲେ। NP ଆଉ କଣ ପିଲେ? NPQ ଗୋଟେ ହଉଛି ପିଲେ ଆମର ମିନ୍, ଆଉ ହଉଛି ଭେରିଏନ୍ସ ପିଲେ। ଏ ବେସ୍ କ୍ୱେଶ୍ଚନ ବି ଆସିଥାଉଛି ପିଲେ, ତୁମେ ଟିକେ ରିଫର କରିଦିଅ ପିଲେ, ହେଇଯିବ। ଏବେ ଟାଇମ୍ ତ କମ ଅଛି ପିଲେ, ଏତିକି ଥାଉ ଆଜି କ୍ଲାସରେ ପିଲେ। ବାକି ଯାହାକୁ ଏକ୍ସଟ୍ରା କ୍ୱେଶ୍ଚନ ଦରକାର, ତମେ ଏକ୍ସଟ୍ରା କ୍ଲାସ ଯାକ ହେଇଛି ଅଲରେଡି, ଦେଖିଦିଅ ପିଲେ, ହେଲା ନା ପିଲେ? ତ ଆଜ ତ ଏ ବେସ୍ର କ୍ଲାସ ସରିଲା ପିଲେ, ମେନ୍ କ୍ଲାସ ଆମର ସରିଲା ପିଲେ। ବାକି ରହିଲା ଟିକେ ଟିପ୍ସ କ୍ଲାସ ଗୋଟେ ହବ ବୋଲେ, ହେଲା। ତମେ ଟାଇମ୍ କେମିତି ମ୍ୟାନେଜ କରିବ କଣ ସେ ଗୋଟେ କ୍ଲାସ ଦେଇଦେବା ପିଲେ, ପ୍ରୋବ୍ଲେମ୍ କିଛି ହବନି ଆମର। ଓକେ ନା ପିଲେ? ବାଏ।
ବାକି ସବୁ ତମର କ୍ଲାସ୍ ବା ଏକ୍ଜାମ୍ ପାଇଁ ପିଲେ ବେଷ୍ଟ ଅଫ୍ ଲକ୍ ହେଲା। ଟେନସନ୍ ନିଅନି, ଆରାମସେ ଲେଖ ପିଲେ, ସବୁ କାମ ହେଇଯିବ ଆରାମସେ। ଠିକ୍ ଅଛି ନା ପିଲେ? All the best for your exam. Thank you for watching this video.